ତମ ଟପିକ ନା ହଉଛି ପ୍ରାଇସଲେସ୍ ଗିଫ୍ଟ। ଓକେ, ପ୍ରାଇସଲେସ୍ ର ମିନ୍ସ ଆଗେ କଣ ବୁଝିବାକୁ ଚେଷ୍ଟା କର, ହେଲା କି? ଏମିତି ନୁହେଁ ଯେ ପ୍ରାଇସ୍ ମାନେ ତମେ କହିବ ମୂଲ୍ୟ, ଲେସ୍ ମାନେ ହୀନ, ସେମିତି ନୁହଁ। ଗିଫ୍ଟ ମାନେ ହଉଛି ଉପହାର, କିନ୍ତୁ ପ୍ରାଇସଲେସ୍ ମିନ୍ସ ହଉଛି କଣ ନା ମୂଲ୍ୟବାନ। ଓକେ, ପ୍ରାଇସଲେସ୍ ମିନ୍ସ ହଉଛି ଗୋଟେ ମୂଲ୍ୟବାନ ଉପହାର। ଫାର୍ଷ୍ଟ ଚାପ୍ଟର ଇଂଲିଶ ର ପ୍ରାଇସଲେସ୍ ଗିଫ୍ଟ, ଯାର ମିନ୍ସ ହଉଛି ନା ମୂଲ୍ୟବାନ ଉପହାର। ଗିଫ୍ଟ ମାନେ ଉପହାର। ଓକେ, ଏଠି ଉପରେ ଯୋଉଟା ଦେଇଛି, ଏ ଯୋଉ ଲିଡ ଇନ୍ ଯୋଉଟା ଦେଇଛି, କିଛି ଏତେ ଆବଶ୍ୟକ ନାହିଁ, କିନ୍ତୁ ଏଇ ଟପିକ କୁ ବେସ୍ କରିକି ସେ କିଛି ଦେଇଛି, ହେଲା କି? ଏଇ ଟପିକ ଉପରେ ତ ପ୍ରାଇସଲେସ୍ ଗିଫ୍ଟ ର ଟପିକ ଉପରେ ଯାହା ଅଛି, ସେ ସେଇଆକୁ ବେସ୍ କରିକି କିଛି ଏଠି ଦେଇଛି। ତ ଏମିତି କି କୌଣସି ରେଷ୍ଟୁରାଣ୍ଟ କଥା ବି ଏଠି ମାନେ ପଚାରିଛି, ବା ତମେ କେବେ restaurant, what do you see when you enter restaurant? ତମେ କେବେ ରେଷ୍ଟୁରାଣ୍ଟ ଯେବେ ଯାଇଛ, ତମେ କେବେ କିଛି ଦେଖିଛ କି? ରେଷ୍ଟୁରାଣ୍ଟରେ କଣ କଣ ଦେଖିଛ, କଣ ନାହିଁ, ଏମିତି ବିଭିନ୍ନ କଥା ଏଠି ଦେଇଛି। କିନ୍ତୁ ଆମେ ଆ ଉପରେ ବର୍ତ୍ତମାନ ଧ୍ୟାନ ଦବାନି, ଟପିକ ଉପରକୁ ଆସିବା। ଫାର୍ଷ୍ଟ ପାରାଗ୍ରାଫ ନା ଏଠାରେ ଏ ଯୋଉ I ହଉଛି ଏଠାରେ ଲେଖକ, ହେଲା କି? ଏଠାରେ ଫାର୍ଷ୍ଟ କଣ କୁହାହଉଛି ନା "I went to a vegetarian restaurant." ମାନେ ଲେଖକ କହୁଛନ୍ତି, "I went to a vegetarian restaurant." ମୁଁ ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟ କୁ ଗଲି ବା ଯାଇଥିଲି। ଭେଜିଟେରିଆନ ରେଷ୍ଟୁରାଣ୍ଟ ମାନେ କଣ? ପୁରା ଶୁଦ୍ଧ ନିରାମିଷ ଭୋଜନାଳୟ ଯାହାକୁ କୁହାଯାଏ, ହେଲା କି? ବା ଗୋଟେ ଆମେ ଯଦି ନର୍ମାଲ ଓଡିଆରେ କହିବା କଣ ନା ଗୋଟେ ସାଧା ହୋଟେଲକୁ ଯାଇଥିଲି, ପ୍ଲେନ ହୋଟେଲ, ନର୍ମାଲ ହୋଟେଲ ଗୋଟେ ଯାଇଥିଲି, ଭେଜିଟେରିଆନ ବା ପୁରା କଣ ଶୁଦ୍ଧ ନିରାମିଷ ଭୋଜନାଳୟକୁ ଯାଇଥିଲି। It was lunch time. ଏଟା ଥିଲା କୋଉ ଟାଇମ ନା ଲଞ୍ଚ ଟାଇମ ବା ଖରାବେଳ ଯୋଉ ଖାଇବା ଟାଇମ ଏଟା ଥିଲା। There were people eating and drinking. ସେଠି କଣ ଦେଖିଲେ ନା ପିପୁଲ ଯୋଉଟା କି କଣ ବସିକି ଖାଉଥିଲେ ଆଉ ପିଉଥିଲେ ମଧ୍ୟ, ମାନେ ପିଉଥିଲେ ମାନେ ମଦ ନୁହଁ, ବା ଆମେ କହିପାରିବା ବା ଖାଦ୍ୟପେୟ ସେଠି ସେମାନେ କରୁଥିଲେ। The restaurant was very crowded. Crowded ମାନେ କଣ? ଜନଗହଳିପୂର୍ଣ୍ଣ। ରେଷ୍ଟୁରାଣ୍ଟଟା କଣ ଥିଲା ନା ବହୁତ ଜନଗହଳିପୂର୍ଣ୍ଣ ସେ ରେଷ୍ଟୁରାଣ୍ଟଟି ଥିଲା ବା ଭିଡ ଥିଲା, ଜାମ୍ କହିପାରିବା। I ସ, ଏଠି ଗୋଟେ କଥା ଲକ୍ଷ୍ୟ କରୁଥା, ଏ ସବୁ ଯାକ ପାଷ୍ଟରେ ଦେଇଛି। ଏଠି ବି ୱେଣ୍ଟ ଦେଇଛି, ହେଲା କି? ଏଟା ଅଛି ପାଷ୍ଟ ସିମ୍ପଲରେ ଅଛି, ଇଏ ବି ଅଛି past I saw, sorry, past ସିମ୍ପଲରେ ବି ଇଏ ଅଛି, ମାନେ ଲ ଲା ଲେ ଲି ଏମିତି, ମାନେ ଅତୀତର କାହାଣୀ ଏଟା ଗୋଟେ, ହେଲା କି? ତ ସେ ସେଠାରେ କଣ ଦେଖିଲେ ନା "I saw that some of the chairs and tables had been pushed into a corner." ସେ କଣ ଦେଖିଲେ ସେଠି ନା କିଛି ଚେୟାର ଆଉ ଟେବୁଲ ଗୁଡାକ କଣ ହେଇଛି ନା ଗୋଟେ କର୍ଣ୍ଣରକୁ ପୁଷ୍ଡ ହେଇକି ଅଛି ବା ଠେଲା ହେଇଛି ବା ଏମିତି ପେଲି ଦେଇଛନ୍ତି, ହେଲା କି? ଗୋଟେ କର୍ଣ୍ଣରକୁ ଜାକି ହେଇକି ଅଛି। ଓକେ, ତାପରେ ଲେଖକ କହୁଛନ୍ତି, "I chose the corner table." ଲେଖକ କୋଉ, ଏଇଟା ଏକ୍ସାମ କ୍ୱେଶ୍ଚିନ୍ ଆସେ, ସେ କୋଉ ଟାଇପ ର ଟେବୁଲ ଗୋଟେ ଚୁଜ୍ କରିଥିଲେ, ବାଛିଥିଲେ? ସେ ଗୋଟେ କର୍ଣ୍ଣର ଟେବୁଲକୁ ବାଛିଥିଲେ। ସିଟେଡ ମାଇସେଲ୍ଫ, ସେ ସେଠାରେ ବସିଲେ, and started skimming through the newspaper. ଆଉ ନ୍ୟୁଜ ପେପର ଗୁଣଗୁଣେଇବାକୁ ଲାଗିଲେ ବା ନ୍ୟୁଜ ପେପର ଧରିକି ଏମିତି ଖେଳିବାକୁ ଲାଗିଲେ ବା ଆମେ କହିପାରିବା ଅଥବା ସେ ପଢିବାକୁ ଲାଗିଲେ, ହେଲା କି? ସ୍କିମିଂ ମାନେ ତମେ ମାନେ ନ୍ୟୁଜ ପେପରଟାକୁ ଖେଳେଇବା କହିପାରିବ କିମ୍ବା ପଢିବା ବି କହିପାରିବ, ହେଲା କି? ତ ଏତିକିରୁ ଆମେ କଣ ଜାଣିଲେ ନା ଗୋଟେ ସିଏ ଯାଇଛନ୍ତି, ଗୋଟେ ନିରାମିଷ ଭୋଜନାଳୟକୁ ଯାଇଛନ୍ତି। ସେଟା ଥିଲା କୋଉ ଟାଇମ ନା ଖରାବେଳର ବା ମଧ୍ୟାହ୍ନ ଭୋଜନ ଟାଇମ। ସେ ସେଠି ଯାଇକି ଦେଖିଲେ କଣ ସେ ରେଷ୍ଟୁରାଣ୍ଟଟାରେ ଯେ ସେଠି ଲୋକମାନେ କଣ କରୁଛନ୍ତି ନା ଖାଦ୍ୟପେୟ ତାଙ୍କର ଚାଲିଛି ଲୋକମାନଙ୍କ। The restaurant was very crowded ଥିଲା, ରେଷ୍ଟୁରାଣ୍ଟଟା ବହୁତ ଜନଗହଳିପୂର୍ଣ୍ଣ ଥିଲା ବା ଲୋକ ବହୁତ ଜାମ୍ ଥିଲେ ସେ ରେଷ୍ଟୁରାଣ୍ଟରେ। ସିଏ ସେଠି କଣ କହିଲେ ନା ଦେଖିଲେ ଯେ କିଛି ଚେୟାର ଆଉ ଟେବୁଲ ଗୋଟେ କର୍ଣ୍ଣର ସାଇଡ କୁ ଠେଲା ହେଇକି ଅଛି, ବଟ୍ ସେ କର୍ଣ୍ଣର ସାଇଡରେ ଯୋଉ ମାନେ ଚେୟାର ଟେବୁଲ ଯୋଉଟା ଥିଲା ବା କହିପାରିବା ୱାନ୍ ଟାଇପ ଅଫ ଫାଙ୍କା ପଡିଥିଲା, ସେ ସେଇ ଜାଗାରେ ଯାଇକି ବସିଲେ ଏବଂ ସେଇଠି କଣ କଲେ ନା ନ୍ୟୁଜ ପେପର ପଢିବାକୁ ଲାଗିଲେ। At that moment I noticed a very young girl looking at me. ସେ କଣ ନୋଟିସ କଲେ ସେଠି ବସିକି ନା ଗୋଟେ ୟଙ୍ଗ ଗାର୍ଲ, ଗୋଟେ ଯୁବାବସ୍ଥାର ଝିଅଟିଏ ତାଙ୍କୁ କଣ କରୁଛି, ଅନଉଛି। Her eyes were large and they had a sad expression. ଆଉ କଣ ନା ତା ଆଖି ଗୁଡାକ ଟିକେ ବଡ ବଡ ଟାଇପ ର ମାନେ ଥିଲା ଆଉ ଗୋଟେ ଦୁଃଖ ଭରା ଏକ୍ସପ୍ରେସନ ସେ ଦେଇଲା ସେ ଝିଅଟି, ହେଲା କି? ଏତିକି ସେ ଲକ୍ଷ୍ୟ କରିଛନ୍ତି। ଆଚ୍ଛା, next. As she was going out, she asked the cashier in a low voice, "Is that gentleman an Indian?" ଏଠି କଣ ହେଇଛି ନା ସେ ଝିଅଟି କଣ କରିଛି ନା ଏ ଯୋଉ କ୍ୟାସିୟରଙ୍କୁ କଣ କରିଛି ନା ପଚାରିଛି ଗୋଟେ ଲୋ ଭଏସରେ, କଣ ନା Is that gentleman an Indian? Is that gentleman ମାନେ ସେ ବୋଧ ହୁଏ ଲେଖକଙ୍କ ଆଡ଼କୁ ଆଙ୍ଗୁଠି ବଢ଼େଇ କ'ଣ ପଚାରିଛି ନା, ଏଇ ଯେଉଁ ଲୋକଟି ଏଠି ବସିଛନ୍ତି ବା ସେ ଲୋକଟି, ସେ କ'ଣ ଇଣ୍ଡିଆନ୍ ଅଟନ୍ତି କି? "I think so," the cashier replied. The girl looked at me once more and went out. ତାପରେ ଲେଖକ ଏସବୁ ଜିନିଷକୁ କ'ଣ କରୁଛନ୍ତି ନା ପରଖୁଛନ୍ତି, ହେଲା କି? ମାନେ ଅନେଇଛନ୍ତି ଲେଖକ, ସେ ଝିଅଟି କ'ଣ ଉଠିକି ଗଲା ସେ କ୍ୟାସିୟର ପାଖକୁ। ସେ କ୍ୟାସିୟର ପାଖରେ ଯାଇକି ତାଙ୍କୁ ଗୋଟେ ଧୀର ସ୍ୱରରେ ପଚାରିଲା, ଏ ଜେଣ୍ଟଲମ୍ୟାନ୍ ଜଣକ ଇଣ୍ଡିଆନ୍ କି, ଭାରତୀୟ କି? ଯେଉଁଟାକି ଲେଖକଙ୍କୁ କିଛି ଶ୍ରବଣ ହେଇଛି ବା ଅଳ୍ପ ଟିକେ ଟିକେ ଶୁଭିଛି, ହେଲା କି? ତାପରେ ବି ଲେଖକ ଅନୁମାନ କରୁଛନ୍ତି, ଏଠି ଲେଖା ହେଇଛି "I think so." ଲେଖକ ଅନୁମାନ କରୁଛନ୍ତି ଯେ ବୋଧେ ସେ କ୍ୟାସିୟର କିଛି ରିପ୍ଲାଏ କରିଛି, ବୋଧେ ସେ କ୍ୟାସିୟର କିଛି ସେ ଝିଅଟିକୁ କହିଛି। ତେଣୁ the girl looked at me once more. ଲେଖକ ଅନେଇଛନ୍ତି ସେ ଝିଅଟିକୁ, ସେ ଯାଇ କ୍ୟାସିୟର ସହିତ କ'ଣ କଥା ହେଲା, ପଚାରିଲା ଜେଣ୍ଟଲମ୍ୟାନ୍ କି କ'ଣ। ତାପରେ କ୍ୟାସିୟର ବୋଧେ କିଛି କହିଛି ନା କ'ଣ, ସେ ଝିଅଟି ୱାନ୍ସ ମୋର୍ ମୋ ଆଡ଼କୁ ଅନେଇଲା। ଆଉ ଥରେ ମୋ ଆଡ଼କୁ ଅନେଇକି ସେ କ'ଣ କଲା ନା ପଳେଇଗଲା। କିଏ? ସେ ଝିଅଟି ପଳେଇଗଲା। ଲେଖକ ଏସବୁକୁ ଦେଖୁଛନ୍ତି। ଓକେ, ତାପରେ ଏଠି କୁହାହେଇଛି, "It surprised me. Why?" ମାନେ ଲେଖକଙ୍କୁ ଏଇଟା ଆଶ୍ଚର୍ଯ୍ୟଜନକ ଲାଗିଲା। ଲେଖକ ନିଜ ମନକୁ ପ୍ରଶ୍ନ କରିଛନ୍ତି, ହ୍ୱାଇ, କାହିଁକି? What was the matter? ଲେଖକ ଭାବୁଛନ୍ତି କ'ଣ ହେଇଛି, ମ୍ୟାଟର କ'ଣ? ମୋତେ ସେ ଝିଅଟି ଅନଉଥିଲା, କ୍ୟାସିୟରଙ୍କ ପାଖରେ ଯାଇ କ'ଣ ଗୋଟେ ପଚାରିଲା, ତାପରେ କ୍ୟାସିୟରଙ୍କ ରିପ୍ଲାଏ ପରେ ସେ ମୋତେ ପୁଣି ଅନଉଛି, ମ୍ୟାଟର କ'ଣ? ଗୋଟେ କ୍ୟୁରିସିଟି ତାଙ୍କ ଏଇଠି ଲେଖିଛି ଦେଖ, "Her interest in me aroused my curiosity on her." ମାନେ ଜାଣିବାର ଇଚ୍ଛା, ଜିଜ୍ଞାସା, ମୁଁ ଜାଣିବାକୁ ଚାହୁଁଛି। ପୁରା ଗୋଟେ ରହିଲା ମନରେ ଯେ ସେ କ'ଣ ପାଇଁ ମୋତେ ଅନଉଥିଲା, କାହିଁକି ଇଏ କରୁଥିଲା। ତାଙ୍କ ମନରେ ଗୋଟେ କ୍ୟୁରିସିଟି ଆସିଲା। କାହାର କ୍ୟୁରିସିଟି ମାନେ ଜାଣିବାର ଇଚ୍ଛା ଆମେ କହିପାରିବା, ବା ଅନୁଗ୍ରହ, ବା ଅନୁଗ୍ରହ ତ ନୁହଁ, ଜାଣିବାର ଇଚ୍ଛା କହିଲେ ବି ଚଳିବ, ହେଲା କି? ତେଣୁ ସେ କାହିଁକି ସେ ଝିଅଟି ମୋ ବିଷୟରେ ପଚାରୁଥିଲା, କ'ଣ କରୁଥିଲା, ଏଇଭଳି ଭାବରେ ଲେଖକ କ'ଣ ଭାବିଛନ୍ତି, ତାଙ୍କ ନିଜକୁ ନିଜେ ପ୍ରଶ୍ନ କରିଛନ୍ତି, ଲେଖକଙ୍କୁ ବ୍ୟଥିତ କରିଛି, ହେଲା କି? ଆଗ୍ରହ, ଜାଣିବାକୁ ଆଗ୍ରହ କରିଛି, ଆଗ୍ରହ ପ୍ରକାଶ କରିଛନ୍ତି ଲେଖକ। ଆଚ୍ଛା, ତାପରେ କ'ଣ ଅଛି? When I had finished my lunch, I asked the waiter, "Do you know the girl who was sitting out there?" ଯେତେବେଳେ ଲେଖକ ନିଜର ଲଞ୍ଚ ଫିନିଶ କରିଛନ୍ତି, ମଧ୍ୟାହ୍ନ ଭୋଜନ ବା ତାଙ୍କ ଖାଦ୍ୟ ଯେତେବେଳେ ସେ ଫିନିଶ କରିଛନ୍ତି, ସେ ୱେଟର ପାଖକୁ ଯାଇଛନ୍ତି, ଯେଉଁ ୱେଟର ସହିତ ସେ ଝିଅଟି କଥା ହେଉଥିଲା। ସେ ୱେଟର ପାଖକୁ ଯାଇଛନ୍ତି, ଯାଇକି ପଚାରିଛନ୍ତି, "Do you know the girl who was sitting out there?" ସେ କହିଲେ, ଆପଣ କ'ଣ ସେ ଝିଅଟିକୁ ଜାଣିଛନ୍ତି, ଯିଏ ସେ ଯେଉଁ ମାନେ ଗୋଟେ ଟେବୁଲ ଆଡ଼କୁ ଆଙ୍ଗୁଠି ଦେଖେଇକି କହିଛନ୍ତି ଯେ ସେ ଟେବୁଲ ଉପରେ ବସିଥିଲେ, ଆପଣ କ'ଣ ସେ ଝିଅଟିକୁ ଜାଣିଛନ୍ତି କି? ଲେଖକ ପଚାରୁଛନ୍ତି ୱେଟରକୁ। ଆଚ୍ଛା, ନେକ୍ସଟ ପାର୍ଟ। ଆଚ୍ଛା, ତାପରେ ରିପ୍ଲାଏ କ'ଣ ଆସିଛି? "No sir, I notice she has lunch here on Saturday." ସେ ୱେଟର କ'ଣ କହୁଛି? ନାଇଁ ସାର୍, ମୁଁ ଜାଣିନି, ବଟ୍ ମୁଁ ନୋଟିସ୍ କରେ ଯେ ସେ ଝିଅଟି କ'ଣ ନା ପ୍ରତି ସଟରଡେରେ ଆସେ ଏଠାକୁ ଲଞ୍ଚ କରିବାକୁ, ଶନିବାର ଦିନ ଆସେ ଏଠାକୁ, ଏଇ ମଧ୍ୟାହ୍ନ ଟାଇମ୍ରେ ଖାଇବାକୁ ଏଠିକି ସେ ଆସେ। She comes on pay day only. Pay day ହେଉଛି ସଟରଡେ, ମାନେ ସଟରଡେରେ ତାଙ୍କର କ'ଣ ପେ ବା ପଇସା ମିଳେ। କାହାର? ପେ ଡେ ମାନେ ସେ ଯେଉଁମାନେ ଚାକିରି ବାକିରି କରିଥାନ୍ତି ବା କୌଣସି ୱାର୍କ କାମ ଫାମରେ ଥାଆନ୍ତି, ତାଙ୍କୁ ପେମେଣ୍ଟ କେଉଁ ଡେରେ ମିଳେ? ପେ ଡେ କ'ଣ ନା ସଟରଡେକୁ କୁହାଯାଏ ପେ ଡେ ବା ପଇସା ଦେବାର ଦିନ। Perhaps she does not earn much. ତା ବାଦ ଆଉ ସେ କେବେ ଆସିବାର ମୁଁ କାହିଁ ଲକ୍ଷ୍ୟ କରିପାରେ ନାହିଁ, କିନ୍ତୁ ସେ ପେ ଡେରେ ହିଁ ଆସେ, ମାନେ କେବଳ ଶନିବାର ଟୁ ଶନିବାର ହିଁ ସେ ଏଠିକି ଆସୁଥାଏ। I was moved by what he said. The curiosity I felt about the girl persisted. Why had the inquiry about me? ମାନେ ଲେଖକ କ'ଣ ହେଇଛି ନା, I was moved by what he said. ଲେଖକଙ୍କ ମନରେ ବି ଆହୁରି କ୍ୟୁରିସିଟି ବଢ଼ିବାକୁ ଲାଗିଲା। ସେ ଯେହେତୁ ଜାଣିବାକୁ ଚାହୁଁଥିଲେ କିନ୍ତୁ ଜାଣିପାଇଲେ ନାହିଁ, ପୁଣି ଆହୁରି କିଛି କ'ଣ କ୍ୟୁରିସିଟି ତାଙ୍କ ଭିତରେ ପଶିଗଲା। କ'ଣ ନା ସେ କେବଳ ପେ ଡେରେ ହିଁ ଏଠାକୁ ଆସେ, ଆଉ କେବେ ଆସେନି। ଏମିତି ସବୁ କଥା ଶୁଣିଲେ ଯେତେବେଳେ ତାଙ୍କ ମାଇଣ୍ଡକୁ କ'ଣ ମାନେ ସେ ଝିଅଟି ବିଷୟରେ ଜାଣିବା ପାଇଁ, I felt about the girl persisted, ମାନେ ସେ ଝିଅଟି ବିଷୟରେ ଜାଣିବା ପାଇଁ ଆହୁରି ଉତ୍କଣ୍ଠାପୂର୍ଣ୍ଣ ହେଲା। ତାଙ୍କ ମନରେ ଆହୁରି କ'ଣ ଆସିଲା? ଆଗ୍ରହତା ଆସିଲା। ସେ ମୋତେ ଅନଉଥିଲା, ତାପରେ ମୋ ବିଷୟରେ ପଚାରିଲା, ତାପରେ ସିଏ ଏଠି କେବଳ ପେ ଡେରେ ହିଁ ଆସେ। ପେ ଡେ ମିନ୍ସ ଆମେ କହିବା ସଟରଡେ, ସଟରଡେରେ ଆସେ, ତାହେଲେ ମ୍ୟାଟର କ'ଣ? Why had she enquired about me? ଲେଖକ ନିଜକୁ ପ୍ରଶ୍ନ ପଚାରୁଛନ୍ତି, ସେ ଝିଅଟି ମୋ ବିଷୟରେ କାହିଁକି ଜାଣିବାକୁ ଚାହୁଁଥିଲା? Who was the mysterious child? ଏ ଅଦ୍ଭୁତପୂର୍ଣ୍ଣ ଝିଅଟି କିଏ ବା ବାଳିକାଟି କିଏ, ମୋ ବିଷୟରେ କାହିଁ ଜାଣିବାକୁ ଚାହୁଁଛି?
I kept thinking of her poverty stricken, sad, anxious figure. Could I help her in any way? ସେ ମନେ ମନେ ଭାବିଲେ, କହିଲେ ସେ ମୋ ଠାରୁ କିଛି ଆଶା ରଖୁଛି କି? ସେ ଝିଅଟି ମୋ ଠାରୁ କିଛି ଆଶା ରଖିଛି କି? ବା ସେ କ'ଣ ଚାହୁଁଛି କି ମୋ ଠାରୁ? ମୁଁ ତାକୁ କେଉଁ ୱେରେ ହେଲ୍ପ କରିପାରିବି? ବା ସିଏ ବିପଦପୂର୍ଣ୍ଣ ଅଛି କି? ବା ସେ ଝିଅଟା ଏମିତି କିଛି ପ୍ରୋବ୍ଲେମରେ ଫସିଛି ଯାହାର ସଲ୍ୟୁସନ୍ ମୁଁ କି? ଏମିତି କ'ଣ ହେଇଛି କି? ଏମିତି ବିଭିନ୍ନ ପ୍ରକାର କଥା ଲେଖକଙ୍କ ମୁଣ୍ଡରେ କ'ଣ ହେଲା, ଖେଳିଲା। ଶୁଣ, ଆର ହାର୍ଡ ୱାର୍ଡ ଗୁଡ଼ାକ ମୁଁ ତୁମକୁ ଗୋଟେ ଅଲଗା ନୋଟ୍ ଦେଇଦେବି, ଠିକ୍ ଅଛି? ଏବେ ଟପିକ୍ଟା ଉପରେ ଟୋଟାଲି ଫୋକସ୍। ଯଦି ଟପିକ୍ ଭିତରେ ହାର୍ଡ ୱାର୍ଡକୁ ଯିବା, ତାହେଲେ ଟପିକ୍ ଆଡ଼କୁ ତୁମେ ବାହାରିଯିବ, ହେଲା କି? Topic, hard word, topic, hard word ଏମିତି ନେଲେ ତମ ଟପିକ୍ରୁ ବାହାରିଯିବ। ଗୋଟେ ଷ୍ଟୋରିଟା ଚାଲିଛି, ଚାଲିଥିବ। ଟପିକ୍ର ସରିଲା ପରେ ହାର୍ଡ ୱାର୍ଡ ମୁଁ ତୁମକୁ ନୋଟ୍ ଦେଇଦେବି। କଷ୍ଟ ଶବ୍ଦର ସବୁ ନୋଟ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଆଚ୍ଛା, ତାପରେ କ'ଣ ହେଇଛି ନା, ଦ ୱିକ୍ ପାସ୍ଡ, ଗୋଟେ ସପ୍ତାହ ବିତିଗଲା। Saturday came again, ପୁଣି ଶନିବାର ଆସିଛି। Okay, I went to the same restaurant. ଲେଖକ ସେଇ ସେମ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି। As I entered, I saw her sitting at the same table as before. ଲେଖକ ଯାଇଛନ୍ତି, ଦେଖିଲେ ଯେଉଁ ଟେବୁଲରେ ସେ ଝିଅଟି ନେକ୍ସଟ ଶନିବାର ଦିନ ବସିଥିଲା, ସେ ଆଜି ବି ମଧ୍ୟ, ଏଇ ଶନିବାର ମଧ୍ୟ ସେ ସେଇ ସେମ୍ ଟେବୁଲରେ ବସିଛି। She was eating. ସେ କ'ଣ କରୁଛି ନା ଖାଉଛି। ସେ ଝିଅଟି ସେଇ ସେମ୍ ଟେବୁଲରେ ବସିକି ଖାଉଥିଲା। I went up to her and took the chair opposite hers. ଲେଖକ କ'ଣ କଲେ ନା ତା ପାଖକୁ ଗଲେ ଏବଂ ଚେୟାରଟିକୁ କେମିତି ଟାଣିଲେ, ବସିଲେ। କେଉଁଠି ବସିଲେ ନା ତାର ଅପୋଜିଟ୍, ମାନେ ଆମେ କହିପାରିବା ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିଲେ ଅପୋଜିଟ୍ରେ। ସେ ଯଦି ବା ତାଙ୍କ ଆଗା ଆଗି ହେଇକି ବସିଲେ, ଫ୍ରଣ୍ଟ ଟୁ ଫ୍ରଣ୍ଟ। ତାପରେ I wished her a good afternoon. ମୁଁ ତାଙ୍କୁ କହିଲି ଗୁଡ୍ ଆଫ୍ଟରନୁନ୍। ଲେଖକ ସେ ଝିଅଟିକୁ କହିଲେ, ୱିଶ୍ଡ କଲେ, କହିଲେ good afternoon. And then by making one brief remark after another, I was able to start conversation. ଲେଖକ କୌଣସି ବା ହଡ଼ବଡ଼ି ହେବା ବ୍ୟତୀତ ଡାଇରେକ୍ଟ କନଭରସେସନ୍ ଷ୍ଟାର୍ଟ କଲେ। କାହା ସହିତ? ସେ ଝିଅଟି ସହିତ। କଥୋପକଥନ, କନଭରସେସନ୍ ମିନ୍ ହେଲା କି? At last she asked, "Are you an Indian?" କଥୋପକଥନ ଆରମ୍ଭ କଲେ ଯେ ଶେଷରେ ସେ ଝିଅଟି ଗୋଟିଏ ପ୍ରଶ୍ନ ପଚାରିଲା, ଆପଣ କ'ଣ ଭାରତୀୟ କି? ସେ ଝିଅଟି ଏଇ ପ୍ରଶ୍ନଟି ପଚାରିଛି। My brother is in India. He is a soldier. ଏତିକି ପଚାରି ସାରିକି ସେ ଝିଅଟି ତାପରେ କହୁଛି, ଏଠି ଅଧିକାଂଶ ପିଲା ଭୁଲ କରନ୍ତି ଯେ ଏଠି ଲେଖକ ରିପ୍ଲାଏ ଦେଲେ କ'ଣ ନା "My brother is in India, he is a soldier." ନାଇଁ, ଏଠି ଲେଖକ ରିପ୍ଲାଏ ଦେଇନାହାନ୍ତି। ଏଠି ସେ ଝିଅଟି କହିଛି, ପଚାରିଛି, ଆପଣ କ'ଣ ଭାରତୀୟ କି? ମୋ ଭାଇ ଜଣେ ଭାରତୀୟ, ସେ ଗୋଟେ ଭାରତର ଗୋଟେ ସୋଲଜର। ସେ ଝିଅଟି କହିଛି, ହେଲା କି, ଏ କଥା ଯେ ମୋ ଭାଇ ହେଉଛି ଗୋଟେ ଭାରତୀୟ, ସିଏ ଅଛି କ'ଣ ନା ସୈନିକରେ ଅଛି। ତାପରେ ସେ କହୁଛି, ହଁ, We have not had a letter from him for a long time. My mother is very worried. She is afraid something has happened to him. ସେ କ'ଣ କହୁଛି ନା ଆମେ ତାଠାରୁ କୌଣସି ପ୍ରକାର ଆଉ ଚିଠି ଯାଇ ବହୁତ ଲଙ୍ଗ ଟାଇମ୍ ହେଇଗଲାଣି, ବହୁତ ଦିନ ହେଇଗଲାଣି, ମୋ ଭାଇଠାରୁ ଆମେ କୌଣସି ପ୍ରକାର ଚିଠିଟେ ପାଇନାହୁଁ। କାରଣ ଗୋଟେ ଭାଇ ମୋର ସୈନିକରେ ଅଛି, ଚିଠି ଲେଖିବା କଥା, ଆର୍ମିରେ ଅଛି, ସେ କୌଣସି ଚିଠି ଲେଖୁନି, ତାହେଲେ ଆମେ ତା ପାଖରୁ କୌଣସି ଚିଠି ପାଉନୁ ଯେହେତୁ ବହୁତ ଦିନ ହେଇଗଲାଣି। ତ my mother is very worried, ମାନେ ଯେମିତିକି ତମେ ଘରୁ କହିକି ଯାଇଛ ସ୍କୁଲକୁ, ବଟ୍ ସ୍କୁଲରୁ ଆସିବାଟା ତମର ଡିଲେ ହେଲାଣି। 10ଟାରେ ସ୍କୁଲ, 4ଟାରେ ଛୁଟି ହେବ, ବଟ୍ ତମେ 4ଟା ବଦଳରେ ରାତି 9ଟା ହେଇଗଲାଣି, ତମେ ଘରକୁ ଆସିନ। ନିହାତି ଭାବରେ ତ ଜଣେ ୱରିଡ୍ ହେବ ନା ନାହିଁ? ମନ ଦୁଃଖ କରିବ ନା ନାହିଁ? ଭାବିବ ନା ନାହିଁ, କ'ଣ ହେଲା କି? ଆଉ ଟେନସନ୍ଟା ଆସିବ ନା ନାହିଁ? ତ ସେମିତି ସେ ଚିଠି ଦେଇଦିଏ ଟାଇମ୍ ଟୁ ଟାଇମ୍, ବଟ୍ ଏବେ ତାର ଚିଠିଟା ଆସୁନି, ବହୁତ ଲଙ୍ଗ ଟାଇମ୍ ହେଲା। My mother is very worried, ବା ସେ ଝିଅଟି କହୁଛି ମୋ ମା ବହୁତ ୱରିଡ୍ ହେଇଗଲାଣି, ମନ ଦୁଃଖ କରୁଛି, ମନ ଦୁଃଖ ହେଇଗଲାଣି ମୋ ମାର। ସେ ଆଫ୍ରେଡ୍, ସେ ଭୟଭୀତ ହେଉଛି। କ'ଣ ଆଫ୍ରେଡ୍ ମାନେ ଭୟଭୀତ ହେବା। Something has happened to him, ତା ସହିତ କିଛି ହେଇଛି କି, କିଛି ଦୁର୍ଘଟଣା ବା କିଛି ଘଟଣା ଘଟିଛି କି, କିଛି ପ୍ରୋବ୍ଲେମ୍ ହେଇଛି କି ମୋ ପୁଅର? ମୋ ମା ଏଇସବୁ ଜିନିଷ ଭାବୁଛି। I learned that her only guardian was her brother. ଲେଖକ କହୁଛନ୍ତି ଯେ ମୁଁ ଏଇଠୁ ଗୋଟେ କଥା ଜାଣିବାକୁ ପାଇଲି, ସେ ଝିଅର ଗୋଟିଏ ଗାର୍ଡ଼ିଆନ୍ ଅଛି। ଗାର୍ଡ଼ିଆନ୍ ମାନେ ତାର ମୁରବୀ କିଏ ନା ତା ଭାଇ। ଲେଖକ ଏଇଆ ଜାଣିବାକୁ ପାଇଲେ। She lived with her old widowed mother, Miss Bethy. ମାନେ ସେ ଜାଣିବାକୁ ପାଇଲା ଯେ, ସରି, ଲେଖକ ଜାଣିବାକୁ ପାଇଲେ ଯେ କ'ଣ ନା ସେ ଯେଉଁ ଝିଅଟି ଯିଏ ରେଷ୍ଟୁରାଣ୍ଟରେ ବସି ଲେଖକଙ୍କ ବିଷୟରେ ପଚରା ଉଚରା କରୁଥିଲା, ସେ ଝିଅଟି ବର୍ତ୍ତମାନ ୱିଡୋ ମାନେ ବିଧବା, ମାନେ ଯାହାର ସ୍ୱାମୀ ନାହିଁ। ମାନେ ସେ ସେଇ ଯୋଗୁଁ ତ କହିଲେ ନା ଗାର୍ଡ଼ିଆନ୍ ବ୍ରଦର, ମାନେ ଗୋଟେ ମାନେ ଆଫ୍ଟର ଏ ଫାଦର ଡେଥ୍, ଗୋଟେ ଝିଅର ଯଦି କିଏ ଗାର୍ଡ଼ିଆନ୍ ଥାଏ, ତା ମା ନୁହଁ, ସେତେବେଳେ ତା ଭାଇ, ଯଦି ତା ଭାଇ ଥାଏ, ତାହେଲେ ତା ଭାଇ ହେଇଯାଏ ତାର ଗାର୍ଡ଼ିଆନ୍, ହେଲା କି? ତ ସେ ଜାଣିଲେ କ'ଣ ନା, ଏଇ ଯେଉଁ ଝିଅଟି କ'ଣ କରୁଛି, ତାର ଗୋଟେ ଓଲ୍ଡ ବା ବୃଦ୍ଧ ବିଧବା ମା, ଯାହାର ନାଁ ହେଉଛି କ'ଣ, ମିସ୍ ବେଥି, ବେଥିଙ୍କ ସହିତ ରହୁଛି। ଆଉ ତା ଭାଇ ଏବେ ଅଛି, ସିଏ ଆଉ ତା ମା ବେଥି, ଏ ଦୁଇ ଜଣ ଅଛନ୍ତି। ବଟ୍ ତା ଭାଇ ବା ଆର୍ମିରେ ଜଏନ୍ କରିଛି, ତା ଭାଇ ତ ଘରେ ନାହିଁ, ବହୁତ ଦିନ ଚିଠି ଦେଉନି। ବଟ୍ ତାଙ୍କ ପରିବାର ହେଉଛି ତିନି ଜଣ। କିଏ କିଏ ନା, ସେ ଝିଅଟି, ତା ଭାଇ ଏବଂ ତା ମା ନାଁ ହେଉଛି ବେଥି। ଏ ତିନି ଜଣ। ଓକେ, ୱିଡୋ ମାନେ ବିଧବା, ହେଲା କି? ନେକ୍ସଟ, I understood how she felt. ଲେଖକ କହୁଛନ୍ତି, ମୁଁ ବୁଝିପାରୁଛି ସେ କ'ଣ ତା ମାନେ ସେ କିପରି କ'ଣ ଭାବୁଥିବ, ତା ଭିତରେ କ'ଣ ବିତୁଥିବ। କାରଣ ଗୋଟେ ଭାଇ ଆର୍ମିରେ ଅଛି, ଏଦିନ ହେଲା ଦେଇନି, ଚିଠି ଦେଇନି, ଲେଟର ଆସିନି ଯେହେତୁ, ତାଙ୍କ ମନରେ କ'ଣ ଆସୁଥିବ, ଲେଖକ କହିଲେ ମୁଁ ଏଇଟା ଭଲ ଭାବରେ ବୁଝିପାରୁଛି। I think she wanted to me to see her mother, but she did not have the courage to ask me to accompany her home. ମାନେ ଲେଖକ କହୁଛନ୍ତି, ମୁଁ ଭାବୁଛି ସେ ବୋଧେ ତା ମାଆଙ୍କ ସହିତ ମୋତେ ଭେଟ କରିବାକୁ ଚାହୁଁଛି, କିନ୍ତୁ ସେ କ'ଣ ଟିକେ ଗିଲ୍ଟ ବା ଟିକେ ନର୍ଭସମେଣ୍ଟ ଫିଲ୍ କରୁଛି। ମୋତେ ସେ କହିପାରୁନି ମୁହଁ ଖୋଲିକି ଯେ ଆପଣ ଆସନ୍ତୁ, ମୋ ମା ସହିତ ଟିକେ ଦେଖା କରନ୍ତୁ ବା ମାଆକୁ ଟିକେ ବୁଝାନ୍ତୁ ବା ଆପଣ ଯେହେତୁ ଇଣ୍ଡିଆନ୍ ଯଦି ହେଇଥିବେ ତାହେଲେ। ଏଇଭଳି ତା ମନରେ, ସେ ଝିଅଟି ମନରେ ଇଚ୍ଛା ଅଛି ବୋଧେ, କିନ୍ତୁ ସେ ଝିଅଟି ମୋ ଆଗରେ କହିପାରୁନାହିଁ। ଲେଖକ ଏ କଥା ଭାବିଲେ। We finished our lunch, କହିଲେ ଆମେ ଆମର ଲଞ୍ଚ ସାରିଲୁ ବା ଖାଦ୍ୟପେୟ ସରିଗଲା, and got up together, ଏକାଠି ଆମେ ଉଠିଲୁ। As we walked, I asked her, ଆମେ ଏବେ ଚାଲି ଚାଲିକା ଯାଉଛୁ, ସେ ବାଟରେ ଗଲା ଭିତରେ ଆମର ଯେଉଁ କନଭରସେସନ୍ ହେଉଛି ବା କଥୋପକଥନ, ଆମେ ବାଟରେ ଗଲାବେଳେ କଥାବାର୍ତ୍ତା ହେଇକି ଯାଉଛୁ। "May I know your name?" ଲେଖକ ପଚାରୁଛନ୍ତି, ମୁଁ କ'ଣ ତୁମର ନାମ ଜାଣିପାରେ କି? ଝିଅଟି କହିଛି, "My name is Maggie." ମୋ ନାଁ ହେଉଛି କ'ଣ? ମ୍ୟାଗି। We chatted pleasantly and soon reached a bus stand. This gave me the opportunity of asking her where she worked. ମାନେ ଲେଖକ କହିବା କଥା, ମୁଁ ତାକୁ ଟିକେ ୟା ଭିତରେ ଆମେ ଯାଇକି ପହଞ୍ଚି ଯାଇଛୁ କେଉଁଠି? ବସଷ୍ଟାଣ୍ଡ ପାଖରେ। ମୁଁ ତାକୁ ଆଉ କିଛି ପଚାରିବା ପୂର୍ବରୁ, ମାନେ କେଉଁଠି ସେ କାମ କରୁଛି, କ'ଣ କରୁଛି, ଏସବୁ ଇଏ କରିବା ପୂର୍ବରୁ ସେ ବସଷ୍ଟାଣ୍ଡରେ ଯାଇ ପହଞ୍ଚି ଯାଇଥିଲା। ତାପରେ ଲେଖକ କହୁଛନ୍ତି କ'ଣ ନା, "Do you usually go this way?" ଲେଖକ ପଚାରୁଛନ୍ତି, ଆପଣ କ'ଣ ସବୁଦିନ ଏଇ ବାଟରେ ଯିବା ଆସିବା କରନ୍ତି? ଲେଖକ ପଚାରୁଛନ୍ତି। "No," she answered. ସେ କହିଲା, ନାଇଁ ନାଇଁ। ଝିଅଟି ମନା କରିଛି, କହୁଛି, ନାଇଁ ନାଇଁ, ମୁଁ ଏପଟେ ସବୁବେଳେ ଯିବା ଆସିବା ସେମିତି ନୁହେଁ ମୋର। ଝିଅଟି ଆଉ କ'ଣ କହୁଛି ନା, "I usually take the village bridge. It is being repaired at the moment." କହିଲା, ମୁଁ ଏବେ ଆମର ଯେଉଁ ଭିଲେଜ, ଯେଉଁ ଗାଁର ଯେଉଁ ବ୍ରିଜ୍ ଅଛି ବା ପୋଲ, ସେପଟେ ଯିବା ଆସିବା କରୁଛି, କାରଣ ଏବେ ଏଇଟା ରିପେୟାର ହେଇଯାଇଛି, ବର୍ତ୍ତମାନ ଠିକ୍ଠାକ୍ ଅଛି। It is being repaired at the moment. Okay. Soon we approached their neighborhood. We had reached a narrow doorway. Maggie took a thin latch key out of her pocket and opened the door. She entered. She said, "Please come in." ଆଚ୍ଛା, ତ ଏବେ କ'ଣ ହେଇଛି ନା, ସେମାନେ ଯାଇକି କ'ଣ ହେଇଛି ନା ପହଞ୍ଚି ଯାଇଛନ୍ତି। କ'ଣ ଆମେ ଯଦି କହିବା ଡୋର୍ we ଯଦି ଭିତରକୁ ଡାକିଛି, ମାନେ ଏଥିରୁ ଆମେ ଯାହା ଜାଣୁଛେ, ସେ ଯାଇକି ବୋଧହୁଏ ଘରେ ପହଞ୍ଚି ଯାଇଛନ୍ତି, ହେଲା କି? ତ ସେଠି ମ୍ୟାଗି କ'ଣ କରିଛି ନା, ତା ପକେଟରୁ ଗୋଟେ ଚାବିକାଠି କାଢ଼ିଛି, ଡୋରଟାକୁ ଖୋଲିଛି ଏବଂ ଆଙ୍କୁ କହିଛି, କାହାକୁ? ଲେଖକଙ୍କୁ କହିଛି, "Please come in." ଆପଣ ଭିତରକୁ ଆସନ୍ତୁ। ଲେଖକଙ୍କୁ ଡାକିଛି ତାଙ୍କ ଘର ଭିତରକୁ, ଆପଣ ଭିତରକୁ ଆସନ୍ତୁ। ନେକ୍ସଟ, ତାପରେ ଦେଇଛି, "Together we descended the stairs to the kitchen." ତାପରେ ବହୁତ କ'ଣ ହେଇଛି ନା, ସେମାନେ ମାନେ ଏବେ କିଚେନକୁ ଯାଇଛନ୍ତି, ମାନେ ଯେଉଁ ଆମର ସେ ଯେଉଁ ଲେଖକ ଆଉ ମ୍ୟାଗି। "Mother," said Maggie from the doorway, "an Indian gentleman has come to see you." Maggi କହୁଛନ୍ତି, ମା, ସେ ଯେଉଁ ଇଣ୍ଡିଆର ଗୋଟେ ଜେଣ୍ଟଲମ୍ୟାନ୍ ବା ଜଣେ ଭଦ୍ର ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। କିଏ କହିଛି? ମ୍ୟାଗି ତା ମାକୁ ଡାକିକି କହିଛି। "Where is he?" the old man asked eagerly. ମାନେ ସଡନଲି, ମାନେ ପୁରା କହିଲା କ'ଣ ନା, କାହାନ୍ତି ସେ, କୁଆଡ଼େ ଗଲେ, କୋଉଠି, କାହାନ୍ତି, ମାନେ ଏମିତି ଉତ୍କଣ୍ଠାର ସହିତ, ହେଲା କି? ମାନେ ସେ ଜାଣିବାକୁ ଚାହୁଁଛନ୍ତି ନା ଯେ ତାଙ୍କ ପୁଅ ବିଷୟରେ। ମେ ବି ମୋତେ ଯାହା ଲାଗୁଛି, ଆମେ ତ ବିଷୟ ଆଗକୁ ପଡ଼ିଲେ ଆଉ ଜାଣିବା ଆଗକୁ, ହେଲା କି? ତ ସେ ଯେଉଁଭଳି ଯଦି ଏମିତି ପଚାରିଛନ୍ତି, ତାହେଲେ ନିହାତି ଭାବରେ ସେ ଜାଣିବାକୁ ଉତ୍କଣ୍ଠା ଭାବ ତାଙ୍କର ଅଛି। କାହାର? ତାଙ୍କ ମାଆଙ୍କର। କାଳେ କୌଣସି ଇଣ୍ଡିଆନ୍ ଦେଖାହେଲେ ମୁଁ ତାଙ୍କୁ ପଚାରିଦେବି, ମୋ ପୁଅକୁ ତମେ ଦେଖିଛ କି, କ'ଣ କରିଛ କି? ବୁଝିପାରୁଛ ନାହିଁ? ବର୍ତ୍ତମାନ ମୁଁ ମନେକର, ତମେ ମନେକର ଯାଇଛ କ'ଣ, ବାଲିଯାତ୍ରାକୁ ଯାଇଛ, ଠିକ୍ ଅଛି, ବାଲିଯାତ୍ରାକୁ ଯାଇଛ ମାନେ ପର୍ଟିକୁଲାରଲି ବାଲିଯାତ୍ରାର ଗୋଟେ ଠୁଙ୍କାପୁରୀ ବା ଦୋସା ଦୋକାନରେ ତମେ ହଜିଛ, ଠିକ୍ ଅଛି। ଯଦି ତମେ ହଜି ଯାଇଛ, ବର୍ତ୍ତମାନ ଯଦି ସେଇ ବାଲିଯାତ୍ରା ଗ୍ରାଉଣ୍ଡରେ ଦେଇଥିବା କୌଣସି ଗୋଟେ 2 ଦିନ ପରେ କୌଣସି ଗୋଟେ ଠୁଙ୍କାପୁରୀ ଦୋକାନର ମାଲିକ ସହିତ ତମର ଦେଖା ହେଇଯାଏ ବା ସେଇ ବ୍ୟବସାୟୀଙ୍କ ସହିତ ତମେ ଉତ୍କଣ୍ଠା ଥିବ, କେଉଁ ବ୍ୟବସାୟୀ ସହିତ ଗୋଟେ ଦେଖା ହେଇଯାନ୍ତା କି, ମୁଁ ପଚାରନ୍ତି, ମୋ ଝିଅ କୋଉଠି ଦେଖିଥିଲ କି, ତମ ଦୋକାନ ଏଇଭଳିଆ ଝିଅଟା ଦେଖିଲ, ବସିଥିଲା କି, ଖାଇଥିଲା କି, ଏଇଭଳି କ୍ୟୁରିଓସିଟି ତମ ମନରେ ଥିବ ପଚାରିବା ପାଇଁ ତମ ବାପା ମାଙ୍କ ମନରେ। ମାଇଣ୍ଡରେ ଗୋଟେ ସେଇଭଳିଆ, ଆରେ ଇଣ୍ଡିଆନ୍ ଆର୍ମି କୋଉଠି, ଇଣ୍ଡିଆନ୍ ଲୋକ କୋଉଠି, ବୁଝିପାରୁଛ ନା? ସେ ସେଗୁଡ଼ା ଆଉ ଚିନ୍ତା ନାହିଁ, କାଳେ ଜାଣିଥିବେ କି ଟିକେ ନାଗରୁ। ତ ଏଇଭଳିଆ ଗୋଟେ ଚିନ୍ତାଧାରା ତାଙ୍କ ମୁଣ୍ଡରେ ଥିଲା। ତେଣୁ ସେ ପୁରା ମାନେ ସଡନଲି ଯେତେବେଳେ ଶୁଣିଛନ୍ତି ଆସିଛନ୍ତି ବୋଲିକି, ସେ ପୁରା ପଚାରିଛନ୍ତି କ'ଣ ନା, କୁଆଡ଼େ ଗଲେ, କାହାନ୍ତି ସିଏ, ଏଇଭଳି ଭାବରେ ସେ ପଚାରିଛନ୍ତି। With a smile I stepped into the kitchen behind Maggie. ଲେଖକ ଗୋଟେ ସ୍ମାଇଲ୍ କରିକି ମ୍ୟାଗିଙ୍କ ପଛେ ପଛେ ଯାଉଛନ୍ତି କ'ଣ ସେ କିଚେନ୍ ଭିତରକୁ ଗଲେ। She introduced us. "How do you do?" I said and held out my hand. "Excuse me, my hands are covered with flour. I am making cakes. People will come to buy." ଭଲ ଜିନିଷଟା ମୁଁ ବୁଝାଉଛି। Will come to buy them this evening. This is the way to make our living. Lots of trouble. ସେ କ'ଣ ହେଇଛନ୍ତି ନା ଭିତରକୁ ଯାଇଛନ୍ତି, ପରସ୍ପର ଇଣ୍ଟ୍ରୋଡ୍ୟୁସ୍ ହେଇ ଯେତେବେଳେ ହାତ ବଢ଼ା ପରସ୍ପର ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ଯେତେବେଳେ ହାତ ବଢ଼େଇଛନ୍ତି ଲେଖକ ବା ପରସ୍ପର ହାତ ଯେତେବେଳେ କରମର୍ଦ୍ଦନ କରିବାକୁ ଚାହିଁଛନ୍ତି, ହ୍ୟାଣ୍ଡସେକ୍, ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଛି ନା ସେ କହିଛନ୍ତି କିଏ, ସେ ଯେଉଁ ଆମର ତାଙ୍କ ମା, ୱିଡୋ ଓମେନ୍ ବା ଯେ ବିଧବା ମାଟି କ'ଣ କହିଛନ୍ତି, ନାଇଁ ନାଇଁ, ମୋ ହାତରେ କ'ଣ ଲାଗିଛି ନା ବା ବେକ୍ ଅଟା ଗୁଳା ବା ମୋ ହାତଟି କ'ଣ ଫ୍ଲୋର୍ ବା ମଇଦା କହିପାରିବା, ହେଲା କି, ମଇଦା ଚକଡୁଥିଲି, ତେଣୁ ଲାଗିଛି। ମୁଁ କ'ଣ ତିଆରି କରୁଥିଲି ନା କେକ୍ ତିଆରି କରୁଥିଲି। ସେ ଓମେନ୍ ଜଣ କହିଛନ୍ତି, ମୁଁ କେକ୍ ତିଆରି କରୁଥିଲି, ମୋ ହାତରେ ସେ ମଇଦା ଏଗୁଡ଼ାକ ଲାଗିଛି, ତେଣୁ ମୁଁ କରମର୍ଦ୍ଦନ କରିପାରିବି ନାହିଁ ବା ହ୍ୟାଣ୍ଡସେକ୍ କରିପାରିବି ନାହିଁ। ସେ କହୁଛନ୍ତି ଏଇ କେକ୍ ହିଁ ଆମର କ'ଣ ନା ବୃତ୍ତି ମୋର ପୋଷେ କୁଟୁମ୍ବ। ମାନେ ଏଇ କେକ୍ ମାଧ୍ୟମରେ ଆମେ କ'ଣ କରୁଛୁ ନା ଚଳୁଛୁ। ଏ କେକ୍କୁ ଆମେ ନିୟର ବାଇ ପାଖରେ ସବୁ ବିକ୍ରି ଟିକ୍ରି କରିକି ଆମେ ଦୁଇ ପଇସା ଇନକମ୍ କରିକି ଚଳୁଛୁ। Okay. Saturday night is a time of festival in poor neighbourhood. ବା ଆମ ପାଖ ଏଇ ଯେଉଁ ଗରିବ ପଡ଼ୋଶୀମାନଙ୍କ ତାଙ୍କର କ'ଣ ସଟରଡେ ନାଇଟ୍ଟା ହେଉଛି କ'ଣ ନା ତାଙ୍କର ଫେଷ୍ଟିଭାଲର night. All kinds of things are sold on this night. ସବୁ ପ୍ରକାର ଜିନିଷ ବ୍ୟଞ୍ଜନ ଆମ ପାଖରେ ଯାହା ମିଳେ ସବୁ ଏଇ ରାତିରେ ଆମର ବିକ୍ରି ହେଇଯାଏ। ଆଉ the streets are more crowded than any other day. କହିଲେ କାରଣ ସଟରଡେଟା ବି କ'ଣ ଟିକେ କ୍ରାଉଡେଡ୍ ରହିଥାଏ ଷ୍ଟ୍ରିଟ୍, ରାସ୍ତାଘାଟ ଟିକେ କ୍ରାଉଡେଡ୍, ଜନଗହଳିପୂର୍ଣ୍ଣ ଥାଏ ଅନ୍ୟ ଦିନମାନ ଅପେକ୍ଷା। କାରଣ ସେଦିନ ପେ ଡେ ଥାଏ ସଟରଡେ, ତା ପରଦିନ ସଣ୍ଡେ ଥାଏ। ମୋତେ ଲାଗୁଛି ମେ ବି ଏଇଥିପାଇଁ କ୍ରାଉଡେଡ୍ ଥିବ, ହେଲା କି? ଦେଖିବା କ'ଣ ହେଇଛି। This is the day when they are able to spend a little from their weekly wages. ହଁ, କାରଣ ତାଙ୍କ ମିଳିଯାଏ କ'ଣ, ନାଇଟ୍ଟା ଜନଗହଳିପୂର୍ଣ୍ଣ କ'ଣ ପାଇଁ ଥାଏ ନା କାରଣ ତା ପରଦିନ ସଣ୍ଡେ ଥାଏ, ତାପରେ ଏଇଟା ପେ ଡେ ଥାଏ ସଟରଡେ। ତାଙ୍କୁ ଲାଗେ ଯେ ଗୋଟେ ସପ୍ତାହର ରିଲାକ୍ସେସନଟା ତାଙ୍କର ଷ୍ଟାର୍ଟ ହେଇଯାଏ। ଗୋଟେ ସପ୍ତାହ ଯେଉଁ କାମ କରିଥାନ୍ତି, Monday, Tuesday, Wednesday, Thursday, Friday ଯେଉଁ କାମ କରିଥାନ୍ତି, ସଟରଡେ ଦିନ ତାଙ୍କୁ ଟିକେ ରିଲାକ୍ସ ମିଳେ। ସଟରଡେ ତାପରଦିନ ସଣ୍ଡେ ଥାଏ, ହେଲା କି? ତେଣୁ ତାଙ୍କୁ ଟିକେ କ'ଣ ରିଲାକ୍ସ ମିଳେ। ତେଣୁ ସେଇଦିନ କ'ଣ ଲୋକ ବହୁତ ଜନଗହଳିପୂର୍ଣ୍ଣ, ମାର୍କେଟରେ ଲୋକ ଯିବା ଆସିବା ବହୁତ। ସେମାନେ କ'ଣ ନା ସପିଂ କିଏ ଯାଆନ୍ତି, କିଏ ଏନ୍ଜୟ କରନ୍ତି, କିଏ କେକ୍ ଫେକ୍ କାଟନ୍ତି। ତ ଆଙ୍କ ପାଖରୁ କ'ଣ କରନ୍ତି ନା କେକ୍ ଫେକ୍ ସବୁ ଅର୍ଡ଼ର ଦିଆଯାଏ। ଏଇଟା ତମର ଥିଲା ପାର୍ଟ 1, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପାର୍ଟ 2ଟାକୁ ଆମେ ଡିସ୍କସ୍ କରିବା। ତ ପାର୍ଟ 1ର ମୋରାଲ ଅଫ୍ ଷ୍ଟୋରି କ'ଣ ବୁଝିପାରିଲ? ମୁଁ ଆଉ ଥରେ କହିଦେଉଛି ଆର ମୋରାଲ ଅଫ୍ ଷ୍ଟୋରିଟା କ'ଣ ଥିଲା ଏତିକି ଯାଏଁ ନା ଲେଖକ ଗୋଟେ ଯାଇଛନ୍ତି କ'ଣ ଗୋଟେ ମାନେ ପୁରା ନିରାମିଷ, ଶୁଦ୍ଧ ନିରାମିଷ ଭୋଜନାଳୟକୁ ଯାଇଛନ୍ତି। ସେଠାରେ ସେ କ'ଣ ଦେଖିଛନ୍ତି ନା ଚେୟାର କିଛି କର୍ଣ୍ଣରରେ ଇଏ ହେଇକି ପଡ଼ିଥିଲା। ଫିର ଗୋଟେ କର୍ଣ୍ଣର ଟେବୁଲ ଚୁଜ୍ କରି ଏଠି ବସିଛନ୍ତି, ନ୍ୟୁଜ୍ ପେପର ପଢ଼ିବାକୁ ଲାଗୁଛନ୍ତି। ତାପରେ ଫେର ଲକ୍ଷ୍ୟ କଲେ ଗୋଟେ ୟଙ୍ଗ ଲ୍ୟାଡି ତାଙ୍କୁ କ'ଣ କରୁଛି ନା ଅନଉଛି। ତେଣୁ ସିଏ କ'ଣ କଲେ, ତାଙ୍କ ଭିତରେ କ୍ୟୁରିସିଟି ଆସିଲା। ତାପରେ ହଠାତ୍ ସେ ୟଙ୍ଗ ଲ୍ୟାଡିଟା ଉଠିକି ଯାଇକି ପଚାରୁଛି ସେ ୱେଟରକୁ, ଏ ଲୋକଟି କ'ଣ, ଏ ଜେଣ୍ଟଲମ୍ୟାନ୍ ଜଣକ କ'ଣ ଇଣ୍ଡିଆନ୍ କି? ଏ କଥା ବି ଲେଖକଙ୍କ କାନରେ ଟିକେ ଟିକେ ବାଜିଛି। ତାପରେ ସେ ୱେଟର କ'ଣ କହିଛି ସେ ଝିଅକୁ ଲେଖକ ଜାଣିନାହାନ୍ତି, କିନ୍ତୁ ସେ ଝିଅଟି କ'ଣ ହେଲା ନା ଲେଖକଙ୍କୁ ଟିକେ ଏମିତି ବୁଲିକି ଅନେଇଛି, ଯାହାଫଳରେ ଲେଖକଙ୍କ ମନରେ ଆହୁରି ଉତ୍କଣ୍ଠା ଆସିଛି। ତ ଲେଖକ ଯାଇକି ସେ ୱେଟରକୁ ପଚରା ଉଚରା କରିଛନ୍ତି। ଲେଖକ କହିଛି, ନାଇଁ, ଏ ଝିଅଟି କେବଳ ସଟରଡେରେ ଆସେ, ଯେଉଁଟାକି ପେ ଡେ କୁହାଯାଏ, ତେଣୁ ଆଉ କେବେ ଆସେନି। ତ ଲେଖକ କ'ଣ କରିଛନ୍ତି ନା ଠିକ୍ ତା ନେକ୍ସଟ ସଟରଡେରେ ଯାଇଛନ୍ତି, ଦେଖିଲା ବେଳକୁ ସେ ଝିଅଟି ଠିକ୍ ସେମ୍ ସେମ୍ ଟେବୁଲରେ ବସିଛି। ତ ଲେଖକ ଯାଇକି ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିଛନ୍ତି, ତାକୁ ପଚରା ଉଚରା କରିଛନ୍ତି। ତାପରେ ଏଇ ପଚରା ଉଚରା ଭିତରେ ସେ ଝିଅଟି ବି ଲାଷ୍ଟକୁ ପଚାରିଛି ଯେ ଆପଣ କ'ଣ ଇଣ୍ଡିଆନ୍ କି? ସେ ଝିଅଟି କହିଛି, ମୋ ଭାଇ ଗୋଟେ କ'ଣ ଥିଲା ନା ଇଣ୍ଡିଆନ୍ ବା ସୋଲଜର ଥିଲା, ସେ ବହୁତ ଦିନ ହେଲା ଚିଠି ଦେଇନି, ତେଣୁ ମୋ ମା ବ୍ୟଥିତ ଅଛି ବା ଚିନ୍ତିତ ଅଛି।
ଆଉ ଏଇଭଳି ଭିତରେ ତାଙ୍କର ଲଞ୍ଚ ଖତମ ହେଇଛି। ବୋଥ୍ ଦୁଇ ଜଣଙ୍କ ଉଠିକି ବାଟରେ ଗଲାବେଳେ କଥୋପକଥନ ହେଇଛନ୍ତି, ବିଭିନ୍ନ ପ୍ରକାର କଥା ହେଇଛନ୍ତି। ଆଉ ତାପରେ ହଠାତ୍ ଯାଇକି ସେମାନେ ପହଞ୍ଚନ୍ତି ତାଙ୍କ ଘରେ। ସେ ଝିଅଟି ତା ନାଁ ବି କହିଛି। ସେ ଝିଅଟି କହିଛି ଯେ ମୁଁ ମୋର କ'ଣ ବିଧବା ମା ସହିତ ରହୁଛି ବା ମୋ ଭାଇ ଗୋଟେ ଏମିତି ଅଛି। ତାପରେ ସେ ଝିଅଟି ତା ନାଁ କହିଛି ମ୍ୟାଗି ବୋଲି, ତା ମା ନାଁ ବି କହିଛି ବେଥି ବୋଲି। ତାପରେ ଆ ଫଳରେ କ'ଣ ହେଇଛି ନା ସେମାନେ ଯାଇଛନ୍ତି କ'ଣ ନା ଘରକୁ ଯାଇଛନ୍ତି। ତାଙ୍କ ମା ଭିତରେ ବି ଗୋଟେ ଇଣ୍ଟରେଷ୍ଟେଡ଼ ବା କ୍ୟୁରିଓସିଟି ଅଛି ଯେ ମା ବି ଯେତେବେଳେ ଶୁଣିଛନ୍ତି ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍ ଆସିଛନ୍ତି, ସେ ବି ହଠାତ୍ ପଚାରିଛନ୍ତି କାହାନ୍ତି, କେଉଁଠି, ଏମିତି ସବୁ ପଚାରିଛନ୍ତି। ତାପରେ ପରସ୍ପର ଭିତରେ କ'ଣ ନା ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଲେଖକ ଆଉ ତାଙ୍କ ମାଆଙ୍କ ଭିତରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଭିତରେ ତାଙ୍କ ମା କହିଛନ୍ତି, ନାଇଁ, ମୁଁ କେକ୍ ବନଉଥିଲି, ହାତଟି ଇଏ ଅଛି, ତ ଏଇ କେକ୍ ହିଁ ମୋର କ'ଣ ଆମର ବୃତ୍ତି, ମୋର ପୋଷା କୁଟୁମ୍ବ ଯାହାକୁ କୁହାଯାଏ ବା ଆମର ଚଳାଚଳର ମାଧ୍ୟମ ହେଉଛି ଏ କେକ୍। ତାପରେ ସଟରଡେ, ତାପରଦିନ ସଣ୍ଡେ ବା ଏଇ ହିସାବରେ ଲୋକ ଟିକେ କ'ଣ ନା ଜନଗହଳିପୂର୍ଣ୍ଣ ଥାଏ, କେକ୍ ବି ଭଲ ଦୁଇ ପଇସା ଆମର ବେପାର ହୁଏ। ଏଇଭଳି ଭାବରେ ଫାର୍ଷ୍ଟ ପାରାଗ୍ରାଫଟି ତୁମର ଏଣ୍ଡିଙ୍ଗ ହେଇଛି। ତାପରେ କ'ଣ ହେଇଛି, ତା ଭାଇକି ସେ ପାଇଛନ୍ତି କି ନାହିଁ, ଏ ଜିନିଷ ବି ତୁମ ମାଇଣ୍ଡରେ କ୍ୟୁରିଓସିଟି ରହିବ। ପାର୍ଟ 2ରେ ଆମେ ବୁଝିବା। ତ ଆମେ କ'ଣ କରିବା ନା ପାର୍ଟ 1, ପାର୍ଟ 2କୁ ଗୋଟେ ଫେଜ୍ କରିଦେବା, ପାର୍ଟ 3 ଆଉ ପାର୍ଟ 4କୁ ଗୋଟେ ଫେଜ୍ କରିଦେବା, ହେଲା କି? ତ ତାପରେ କ'ଣ ହେଇଛି ନା ସେଇ ଯେଉଁ ବିଧବା ସ୍ତ୍ରୀ ଲୋକଟି ସେ କ'ଣ କରିଛି ନା ପଚାରିଛି କାହାକୁ ନା ସେ ଇଣ୍ଡିଆନ୍ ବ୍ୟକ୍ତି ଜଣଙ୍କୁ ପଚାରୁଛି ବା ବେଥି ଯିଏ ସେ ପଚାରୁଛନ୍ତି ସେ ଇଣ୍ଡିଆନ୍ ବ୍ୟକ୍ତି ଜଣଙ୍କୁ, ଜେଣ୍ଟଲମ୍ୟାନକୁ, କ'ଣ ନା, "What kind of country is India, sir?" ଇଣ୍ଡିଆଟା କେମିତିଆ କଣ୍ଟ୍ରି ସାର୍? ତାମାନେ ଏମାନେ ବୋଧେ ଇଣ୍ଡିଆରେ ନାହାନ୍ତି ବର୍ତ୍ତମାନ, ନିହାତି ଭାବରେ ଏଠୁ ଜଣାପଡ଼ୁଛି। ଏ ଯେତିକ ହେଉଛି ଇନସିଡେଣ୍ଟ, ଇଏ ବୋଧେ ଇଣ୍ଡିଆରେ ହେଉନି, ଆଉଟ୍ ଅଫ୍ କଣ୍ଟ୍ରି ହେଉଛି ନିହାତି ଭାବରେ। ଆସ୍କଡ ମିସେସ୍ ବେଥି, ମିସେସ୍ ବେଥି ପଚାରୁଛନ୍ତି ଯେ ଇଣ୍ଡିଆଟା କେଉଁ ଟାଇପ୍ର କଣ୍ଟ୍ରି? She resumed her cooking. ତାଙ୍କ କୁକିଂ ବା ରୋଷେଇ କରୁଥିଲେ, ଟିକେ ଅଟକି ଯାଇଛନ୍ତି, ପଚାରିଛନ୍ତି ଇଣ୍ଡିଆଟା କେଉଁ ଭଳିଆ କଣ୍ଟ୍ରି? ଏ ବ୍ୟୁଟିଫୁଲ୍ କଣ୍ଟ୍ରି। ମାନେ ଇଏ କହୁଛନ୍ତି କିଏ, ଲେଖକ ବା ଆମେ କହିପାରିବା ଯେଉଁ ଜେଣ୍ଟଲମ୍ୟାନ୍ କହୁଛନ୍ତି, ବ୍ୟୁଟିଫୁଲ୍ କଣ୍ଟ୍ରି, ଭଲ country. Safe to live in? Are not there too many snakes and tigers? Don't they kill people? ପୁଣି ସେ ୱିଡୋ ବା ସେ ପଚାରୁଛନ୍ତି, ବେଥି କହୁଛନ୍ତି, ଆଉ ମାନେ ସେଠି ରହିବାକୁ ସେଫ୍ ତ? ମାନେ ସେଠି ମାନେ ଏମିତି ନୁହେଁ କି ବହୁତ ଗୁଡ଼ିଏ ସାପ, ବାଘ ଏମାନେ ସବୁ ଅଛନ୍ତି, ଏମାନେ କିଲ୍ ଲୋକମାନଙ୍କୁ ମାରି ଦେଉଥିବେ, ଏମିତି କିଛି ଅଛି କି? ଲେଖକ କହୁଛନ୍ତି ଯେ this type of question has often been asked. Don't believe that snakes and tigers are killed by the people if they came too close. କହିଲା ମାରି ଦିଅନ୍ତି, ଯଦି ତମେ ତା ପାଖକୁ ଯିବ, ବହୁତ କ୍ଲୋଜ୍କୁ ଯିବ, ସେମାନେ ମାରିଦେବେ। ତା ମାନେ ନୁହେଁ ଯେ ଅହରହ ଆଟାକ୍ କରିବେ, ସେମିତି ନୁହଁ। ତାପରେ ସେ ମାଟି କ'ଣ କହୁଛି ନା ବେଥି କ'ଣ କହୁଛନ୍ତି ନା, "My son is in the Punjab." ମୋ ପୁଅ ପଞ୍ଜାବରେ, ଇଣ୍ଡିଆର କେଉଁଠି? ପଞ୍ଜାବରେ ଅଛି। He is a soldier. ସେ ଗୋଟେ ସୈନିକ। ଆଚ୍ଛା, what kind of place is the Punjab? କହିଲ, ପଞ୍ଜାବଟା କେଉଁ ଭଳିଆ ପ୍ଲେସ୍? ସେଠୁ ଏଇ ଯେଉଁ ଜେଣ୍ଟଲମ୍ୟାନ୍ କହୁଛନ୍ତି, "The Punjab is a fine place." ପଞ୍ଜାବଟା ଭଲ ଜାଗା, କିଛି ଅସୁବିଧା ନାହିଁ। It is a very healthy place to live in. ସେଠି ସହାବସ୍ଥାନ କରିବା ବା ରହିବା ପାଇଁ ଗୋଟେ ସବୁଠୁ ସୁସ୍ଥ ପରିବେଶ, ଭଲ ଜାଗା, କିଛି ଅସୁବିଧା ନାହିଁ। "I am glad to hear it," Miss Bethy said. Mister ବେଥି କହିଲେ, ଯାହା ହଉ, ମୁଁ ଖୁସି ହେଲି। କାହାକୁ କହୁଛନ୍ତି? ସେ ଜେଣ୍ଟଲମ୍ୟାନକୁ କହୁଛନ୍ତି। କହୁଛନ୍ତି, ଯାହା ହଉ, ତମେ ଏତିକ କଥା କହିଲ, ଜାଗା ଗୁଡ଼ା ଭଲ, ମୋତେ ଟିକେ ଖୁସି ଲାଗିଲା, ହେଲା କି? Her baking was finished. ତାଙ୍କର ଯେଉଁ କ'ଣ ସେ ଯେଉଁ ରୋଷେଇ ବା ବେକିଂ କରୁଥିଲେ, କେକ୍ ସରିଗଲା। କାର? ଯେଉଁ ଆମର ବେଥିଙ୍କର। ଡାକୁଛନ୍ତି, "Maggie, take Mister Gupta upstairs." ଆଚ୍ଛା, ମିଷ୍ଟର ଗୁପ୍ତାଙ୍କୁ ଟିକେ ନେଇକି ଆମ ଉପର ମହଲାକୁ ଗଲୁ। "I will wash my hands and bring tea." ଏବଂ ତୁ ଉପର ମହଲାରେ ଯାଇ ଥା, ମୁଁ ମୋ ହାତ ଧୋଇକି ଚା ଟିକେ ବନେଇକି ନେଇକି ତାଙ୍କ ପାଇଁ ଯାଉଛି। ଏତିକି କହିଲେ କିଏ? ମା ତା ଝିଅକୁ ଅର୍ଡ଼ର ଦେଇଛନ୍ତି। ଓକେ, ବେଥି ମ୍ୟାଗିକି କହିଛନ୍ତି। ଓକେ, ନେକ୍ସଟ କ'ଣ ହେଇଛି ଦେଖିବା। As we drank tea, I talked about India. ଚା ପିଇଲା ଭିତରେ କଥା ହେଇଛନ୍ତି ଇଣ୍ଡିଆ ବିଷୟରେ। Miss Bethy showed me a photograph of her son. ତାଙ୍କ ପୁଅର ଗୋଟେ ଫଟୋଗ୍ରାଫ ଦେଖେଇଛନ୍ତି। କିଏ ନା ମା ଜଣକ ବା ବେଥି ତାଙ୍କ ପୁଅର ଗୋଟେ ଫଟୋ ଦେଖେଇଛନ୍ତି। It had been kept very neatly in envelope by the mother. His name was Frankie. ଜଣା ପଡ଼ିଲା ସେ ଫଟୋଟି ମା ସହିତ ବହୁତ ଜଡ଼ିତ ଅଛି। ମାଟି ତା ପୁଅକୁ ବହୁତ ମିସ୍ କରୁଛି। ଆଉ ସେ ପୁଅର ନାଁ କ'ଣ ଥିଲା? ଯେଉଁ ପୁଅ ସୋଲଜରରେ ଥିଲା, ତା ନାଁ ହେଉଛି ଫ୍ରାଙ୍କି। ଓକେ, ସେ ପୁଅର ନାଁ ଫ୍ରାଙ୍କି। ଆଚ୍ଛା, ନେକ୍ସଟ କ'ଣ ହେଇଛି ଦେଖିବା। ତାପରେ କ'ଣ ହେଇଛି ନା ମ୍ୟାଗି ସେଡ୍, ନା ମ୍ୟାଗି ପୁଣି ଡାକିଛନ୍ତି, ମା ଡାକୁଛନ୍ତି। Maggie said Bethy, Miss Bethy, Miss Bethy ଡାକିଲେ, "Maggie, show Mr. Gupta the ring which your brother sent you." ଆଚ୍ଛା ମା, ଆଣିଲୁ ସେ ମୁଦିଟା, ଯେଉଁ ମୁଦିଟା ତୋ ଭାଇ ତୋ ପାଖକୁ ପଠେଇଥିଲା, ସେ ମୁଦିଟା ଟିକେ ଆଣିକି ଦେଖେଇଲୁ ମିଷ୍ଟର ଗୁପ୍ତାଙ୍କୁ। ଟିକେ ମିଷ୍ଟର ଗୁପ୍ତା, ମିଷ୍ଟର ଗୁପ୍ତା କିଏ? ତାହେଲେ ଏଇଠି ନାଁ ଧରା। ମିଷ୍ଟର ଗୁପ୍ତା ହେଉଛନ୍ତି ସେ ଇଣ୍ଡିଆନ୍ ଜେଣ୍ଟଲମ୍ୟାନଙ୍କ ନାଁ। ତାଙ୍କ ନାଁ ହେଉଛି କ'ଣ? ମିଷ୍ଟର ଗୁପ୍ତା। ତା ଭାଇ ନାଁ କ'ଣ? ଫ୍ରାଙ୍କି। ଓକେ, ଆଉ ଝିଅଟି ନାଁ ମ୍ୟାଗି, ଆଉ ସେ ମାଙ୍କ ନାଁ କ'ଣ? ବେଥି, ମିସ୍ ବେଥି। ଏତିକି clear? She brought it and asked, "Can you see the past and future in it?" I took it, examined it. ମାନେ ସେ କହୁଛନ୍ତି କ'ଣ, ଏଥିରେ ତମେ ଦେଖିପାରୁଛ, ତମର କିଛି ଫ୍ୟୁଚର ଦେଖିପାରୁଛ, କିନ୍ତୁ ମୁଁ ଏଥିରେ ବହୁତ କିଛି ଦେଖିପାରୁଛି। ମାନେ ମିଷ୍ଟର ଗୁପ୍ତାଙ୍କୁ କୋଶ୍ଚିନ୍ କରୁଛନ୍ତି କିଏ? ମ୍ୟାଗି। କ'ଣ ମିଷ୍ଟର ଗୁପ୍ତା, ତମେ ଏଥିରେ କିଛି ଦେଖିପାରୁଛ? ତମେ ତ କିଛି ଦେଖିପାରୁନ, କିନ୍ତୁ ମୁଁ ଦେଖିପାରୁଛି। ମୁଁ ଏଥିରେ ବହୁତ କିଛି ଦେଖୁଛି ଏ ମୁଦିଟିରେ, କାରଣ ତା ଭାଇ ପଠେଇଛି ନା, ତା ଭାଇର ସ୍ନେହ ମମତା ସବୁ ସେଥିରେ ଅଛି ନା। ସେ ତା ଭାଇ ବିଷୟରେ ବହୁତ ଭାବୁଛି ସେ ମୁଦିଟାକୁ ଦେଖିକି। କିଏ? ମ୍ୟାଗି। When Frankie sent the ring, Mr. Bethy said, sorry, Miss Bethy said, he wrote that if you can concentrate on a distant person as you gaze into it, you will be able to see him and what he is doing. We have not had any news from Frankie for a long time, but we have not been able to see anything. Why don't you try? You are an Indian. You may be able to do it. ଆଚ୍ଛା, ବଢ଼ିଆ କଥାରେ କହିଲେ। ସେ କହିଲେ କ'ଣ ନା, କେବେଠୁ ସେ ରିଙ୍ଗଟି ପଠେଇଲାଣି, ଆଉ ମାନେ ସିଏ ବି କ'ଣ ଆଉ ଚିଠି ଫିଠି ଏବେ ଆଉ ଏତେ ଲେଖା ଲେଖି ଇଏ କରୁନି, ଆଉ ବହୁତ ଦିନ ହେଇଗଲାଣି ଆମେ ତାର କୌଣସି ଖୋଜ ଖବର ପାଉନାହୁଁ। ଆଉ ଆମର ବହୁତ ଫ୍ରାଙ୍କି କଥା ବି ଟିକେ ମନେ ପଡ଼ୁଛି, ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି। ମା ଜଣକ କହୁଛନ୍ତି ଯେ ଆମେ ଆଉ କିଛି ବି ତାର ସୋର ଶବ୍ଦ କିଛି ଜାଣିପାରୁନୁ, ସେ କେଉଁଠି ଅଛି, କ'ଣ କରୁଛି, ଆମେ କିଛି ଜାଣିନୁ। ଆଚ୍ଛା mister Gupta, why don't you try? ତମେ ଟିକେ ଚେଷ୍ଟା କରୁନା, କାରଣ ତମେ ଜଣେ ଇଣ୍ଡିଆନ୍ ନା, ତମେ ଏହାକୁ ପାରିବ, ତମେ ଟିକେ ଚେଷ୍ଟା କର। ଏତେ ସବୁ କାହାଣୀ ଯେତେବେଳେ ମିଷ୍ଟର ଗୁପ୍ତା ଶୁଣିବାକୁ ପାଇଲେ, କେଉଁଠି ରହୁଛି, କ'ଣ କରୁଛି, ସବୁ ଜାଣିବାକୁ ପାଇଲେ, ତାପରେ କ'ଣ ହେଇଛି ଦେଖ। I did not have the heart to tell the mother and daughter that the ring was nothing much. Mister ଗୁପ୍ତାଙ୍କ ମୁହଁରେ ଆଉ ଭାଷା ନାହିଁ ଏ ମା ଆଉ ଝିଅ ଆଗରେ କହିବାକୁ, କ'ଣ ନା ଏ ମୁଦି ଦେଇଥିବା ବ୍ୟକ୍ତି ଜଣକ ଆଉ ଏ ଦୁନିଆରେ ନାହାନ୍ତି। ଏ କଥାଟି କହିବାକୁ ତାଙ୍କ ପାଖରେ ସାହସ ନାହିଁ। Not a miraculous thing from a distant land, ବା ସେ ଦୂରରେ ରହୁଥିବା ବ୍ୟକ୍ତି ବା ଏ ଯେଉଁ ଆଶ୍ଚର୍ଯ୍ୟଜନକ କଥା, ଏ ଦୂର କଥାଟି କହିବାକୁ ତାଙ୍କ ମୁହଁରେ ଆଉ ଶବ୍ଦ ନାହିଁ। ସେ କହିପାରୁନାହାନ୍ତି। କେମିତି ବା କହିବେ? ସେ କହୁଛନ୍ତି, "How could I shatter the dream?" ମୁଁ ତାଙ୍କ ସ୍ୱପ୍ନକୁ କେମିତି ଛିନଭିନ କରିଦେବି? କି ସ୍ୱପ୍ନ? ନା ତାଙ୍କ ପୁଅ ଫେରିବ, ଏଇ ଯେଉଁ ସ୍ୱପ୍ନଟା ସେ ଥିଲା ତାଙ୍କ ମାଇଣ୍ଡରେ, ସେଇଟାକୁ କିପରି ଛିନଭିନ କରିଦେବେ, ଏଇଆ ଭାବିକି ସେ ନୀରବ ରହିଛନ୍ତି। କିଏ? ମିଷ୍ଟର ଗୁପ୍ତା। ତାହେଲେ ଆମେ ପାର୍ଟ ଟୁରେ କ'ଣ ଜାଣିଲେ? ନାଁ ଗୁଡ଼ା ଜାଣିଗଲେ। ପୁଅ ନାଁ ଫ୍ରାଙ୍କି, ଏ ଇଣ୍ଡିଆନ୍ ଲୋକଟା ନାଁ କ'ଣ? ମିଷ୍ଟର ଗୁପ୍ତା। ଏତିକି ଆମେ ଜାଣିବାକୁ ପାଇଗଲେ। ଯାହା ଏବେ ନେକ୍ସଟ କ'ଣ କରିବା ନା ଥାର୍ଡ଼ ପାର୍ଟ ଆଉ ଫୋର୍ ପାର୍ଟଟାକୁ ଗୋଟେ କ୍ଲାସ୍ କରିଦେବା। ଆଉ ଏଇଟା ପାର୍ଟ ୱାନ୍, ପାର୍ଟ ଟୁ ସରିଗଲା, ପାର୍ଟ ଥ୍ରୀ, ପାର୍ଟ ଫୋର୍ଟାକୁ ଆଉ ଗୋଟେ ଇଏରେ ଦେଖିବା। ଓକେ, ଆର ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ମୁଁ ପ୍ରୋଭାଇଡ଼ କରିଦେବି, ଯାହା କଷ୍ଟ ଶବ୍ଦ ସବୁ ଅଛି।